ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 30 ଅଗଷ୍ଟ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ମାଲକାନଗିରି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ପୁଲିସକୁ ମିଳିଛି ବଡ଼ ସଫଳତା। ଅପରେସନ୍ ମନସୁନ୍ ଚାଲିଥିବା ବେଳେ ଏକାଥରକେ 30 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 20 ଜଣ ନକ୍ସଲ ନାମରେ 81 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଦ୍ୱିତୀୟ ଖବର, ଲଗାଣ ବର୍ଷା ଫଳରେ ଘର ନିକଟରୁ ବର୍ଷା ଜଳ ଜମି ରହିବାରୁ ଭଞ୍ଜନଗର କୁଡ଼ତାଇ ରୋଡ଼ସାହିରେ ପ୍ରାୟ 10 ପରିବାର ଜଳକଷ୍ଟ ଭୋଗୁଛନ୍ତି। ଘର ପଛପଟେ 10 ଦିନ ହେଲା ବର୍ଷା ଜଳ ଜମି ରହିବା ସହ ଘରେ ପଶିଯାଇଛି ବନ୍ୟା ପାଣି। ଚୁଲି ଲଗାଇବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଘର କାନ୍ଥ ନିକଟରେ ବନ୍ୟା ଜଳ ଜମି ରହିଥିବାରୁ ଘର ଭୁଶୁଡ଼ି ପଡ଼ିବା ଭୟ ମଧ୍ୟ ରହିଛି। ଜଳ ନିଷ୍କାସନ ବ୍ୟବସ୍ଥା ସଠିକ୍ ଭାବେ ହୋଇନଥିବା ଓ ଗାଁରେ ଜଣେ ବ୍ୟକ୍ତି ଘର କରିବା ପାଇଁ ଥିବା ଡ୍ରେନେଜ୍ ଉପରେ ମାଟି ପକାଇ ବନ୍ଦ କରିଦେଇଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କୁହାଯାଉଛି। ପ୍ରଶାସନ ଏଥିପାଇଁ ନଜର ଦେଇ ଜଳ ତୁରନ୍ତ ନିଷ୍କାସନ କରିବାକୁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ତୃତୀୟ ଖବର, ନୋ ଫ୍ଲାଇଂ ଜୋନ୍ରେ ପଇଁତରା ମାରିଲା ଡ୍ରୋନ୍। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ ପୁଣି ଶ୍ରୀମନ୍ଦିର ନିକଟକୁ ଡ୍ରୋନ୍ଟି ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ମାରିଛି ପଇଁତରା। ମାର୍କେଟ ଛକଠାରୁ ଡ୍ରୋନ୍ଟି ଅପରେଟ୍ କରାଯାଇଥିବା ଅନୁମାନ କରାଯାଉଛି। ପୁରୀ ପୁଲିସ ଏହାର ତଦନ୍ତ କରିବାକୁ ଦାବି ଉଠିଛି। ବାରମ୍ବାର ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ମନ୍ଦିର ସୁରକ୍ଷା ପ୍ରତି ବିପଦ ଦେଖାଦେଇଛି। ଚତୁର୍ଥ ଖବର, ଜାତୀୟ ଶିକ୍ଷାନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତ ହେଉଛି ନୂଆ ପାଠ୍ୟପୁସ୍ତକ। ପ୍ରଥମଠୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ଘନ ଘନ ବୈଠକ। ନୂଆ ନୂଆ ପରିବର୍ତ୍ତନ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛି ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ବର୍ତ୍ତମାନ ସୁଦ୍ଧା 24ଟି ପୁସ୍ତକ ପ୍ରସ୍ତୁତ ହୋଇସାରିଛି। ପଞ୍ଚମ ଖବର, ନିର୍ବାଚନ ପୂର୍ବରୁ ବିହାରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଆତଙ୍କବାଦୀ ସଂଗଠନ ଜୈଶ-ଏ ମୁହମ୍ମଦର ତିନି ଜଣ ଆତଙ୍କବାଦୀ ନେପାଳ ଦେଇ ବିହାରର ପ୍ରବେଶ କରିଥିବା ସୂଚନା ମିଳିଛି। ଗୁଇନ୍ଦା ବିଭାଗର ସୂଚନା ପରେ ସତର୍କ ଜାରି କରିଛି ବିହାର ପୁଲିସ। ସାରା ବିହାର ରାଜ୍ୟରେ ଜାରି କରାଯାଇଛି ହାଇ ଆଲର୍ଟ। ତିନି ଜଣ ଆତଙ୍କବାଦୀ ପାକିସ୍ତାନରୁ ଆସି ନେପାଳ ସୀମା ଦେଇ ବିହାରରେ ପ୍ରବେଶ କରିଥିବା କହିଛନ୍ତି। ଷଷ୍ଠ ଖବର, ରୁଟି, କ୍ଷୀର, ଛେନା ଭଳି ଖାଦ୍ୟ ଉପରେ ଛାଡ଼ ହେବ ଜିଏସ୍ଟି। ବିଶେଷ କରି 5 ପ୍ରତିଶତରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ଉପରୁ ଜିଏସ୍ଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ୟୁଏଚ୍ଡି କ୍ଷୀର, ପ୍ୟାକେଟ୍ ଛେନା, ପିଜା, ଚାପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସ୍ଟି ଲାଗୁ ହେବ। ସେହିପରି 18% ଜିଏସ୍ଟି ଲାଗୁ ହୋଇଥିବା ପରଟା ଉପରେ ମଧ୍ୟ ଜିଏସ୍ଟି ଛାଡ଼ କରାଯିବ। ସପ୍ତମ ଖବର, ଭୁବନେଶ୍ୱର, ତୁହାକୁ ତୁହା ଭିଜୁଛି ଓଡ଼ିଶା। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ସାରା ଓଡ଼ିଶାରେ ବି ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିଭଳି ରାଜ୍ୟରେ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅଷ୍ଟମ ଖବର, ନୂଆଦିଲ୍ଲୀ, ଗୁରୁବାର ଦିନ ଷ୍ଟକ୍ ବଜାର ଖୋଲିବା ମାତ୍ରେ ଭାରତ ଉପରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା 50% ଶୁଳ୍କର ପ୍ରଭାବ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଭୁଶୁଡ଼ି ପଡ଼ିଛି ଭାରତୀୟ ସେୟାର ବଜାର। ବିଏସ୍ଇ 657 ପଏଣ୍ଟ ହ୍ରାସ ପାଇ 80,214 ସ୍ତରରେ ପହଞ୍ଚିଛି। ସେନ୍ସେକ୍ସ ପରି ନିଫ୍ଟି ମଧ୍ୟ ଏହାର ପୂର୍ବ ତୁଳନାରେ ହ୍ରାସ ସହିତ କାରବାର ଆରମ୍ଭ କରିଥିଲା ଏବଂ 200 ପଏଣ୍ଟ ହ୍ରାସ ସହିତ କାରବାର କରୁଥିବା ଦେଖାଦେଇଛି। ନବମ ଖବର, ଆମେରିକାର ମିନିଆପୋଲିସ ସ୍ଥିତ ଏକ ସ୍କୁଲରେ ହୋଇଥିବା ଗୁଳିକାଣ୍ଡକୁ ନେଇ ଏକ ବଡ଼ ଖୁଲାସା କରିଛି ଏଫ୍ବିଆଇ। ଏଫ୍ବିଆଇ କହିଛି ଯେ ଗୁଳିକାଣ୍ଡ କରିଥିବା ବ୍ୟକ୍ତି ରବିନ ୱେଷ୍ଟଲିଆନ ଧାର୍ମିକ ଘୃଣା ଓ ଆତଙ୍କବାଦୀ ଚିନ୍ତାଧାରାରେ ଗଭୀର ଭାବେ ପ୍ରଭାବିତ ଥିଲେ। ଏପରିକି ସେ ଚାହୁଁଥିଲେ ଯେ ଭାରତ ଉପରେ ପରମାଣୁ ପକାଯିବା ଉଚିତ। ଦଶମ ଖବର, ନୂଆଦିଲ୍ଲୀ, ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଶୁଳ୍କ କାର୍ଯ୍ୟକାରୀ ହୋଇଛି। ଏହା ଭାରତର ଲକ୍ଷ ଲକ୍ଷ ଚାକିରି ପ୍ରତି ବିପଦ ସୃଷ୍ଟି କରିଥିବା ଚାମ୍ବର ଅଫ୍ Trade and Industry CTI ସତର୍କ କରାଇଛି। ବିଶେଷ କରି ବୟନ, ଚମଡ଼ାରୁ ପ୍ରସ୍ତୁତ ସାମଗ୍ରୀ, ଗହଣା, ରତ୍ନପଥର, ଅଟୋମୋବାଇଲ ଯନ୍ତ୍ରାଂଶ, ରସାୟନ, ଫାର୍ମା, ସି ଫୁଡ୍, ଇଲେକ୍ଟ୍ରୋନିକ୍ସ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକ ଚାକିରି ହରାଇବା ଭଳି ସ୍ଥିତି ହେବାକୁ ଯାଉଛି। ଆମେରିକା ଲଗାଇଥିବା ଶୁଳ୍କ ପ୍ରଭାବରେ ସେଠାରେ ଭାରତୀୟ ଜିନିଷ 35% ମହଙ୍ଗା ହୋଇଯିବ, ଯାହା 4800 କୋଟି ଡଲାରର ରପ୍ତାନିକୁ ସିଧାସଳଖ ପ୍ରଭାବିତ କରିବ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।